ଜଗବନ୍ଧୁଙ୍କ ଦୁଃଖ କାହାଣୀ। ଏକମାତ୍ର ପୁଅର କିଡନୀ ରୋଗରେ ଆକ୍ରାନ୍ତ। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପର୍ଜଙ୍ଗ ବ୍ଲକ ପିତିରି ଗ୍ରାମ ପଞ୍ଚାୟତ ପିତିରି ଗ୍ରାମର ଦୁଃଖବନ୍ଧୁ ରାଉତଙ୍କର ଏକମାତ୍ର ପୁଅ ଜଗବନ୍ଧୁ ରାଉତ 2 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ଦୁଇ ଗୋଟି କିଡନୀ ଖରାପ ଅଛି। ଏହି ଦୁଃଖଦ ଖବର ଶୁଣି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ ପହଞ୍ଚି ପରିବାର ବର୍ଗଙ୍କୁ ଭେଟି କିଡନୀ ଆକ୍ରାନ୍ତ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝିଥିଲେ। ସେ ଏବେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାକି ରହିଲା ତାଙ୍କର ଦୁଇ ଗୋଟି କିଡନୀ ଖରାପ ଥିବା ହେତୁ ତାଙ୍କ ବାପା ଦୀନବନ୍ଧୁ ରାଉତ ଗୋଟିଏ କିଡନୀ ଦେବା ପାଇଁ କହୁଥିବା ବେଳେ ଆଉ ଗୋଟିଏ କିଡନୀ ପାଇଁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ମୋର ନିବେଦନ, କିଡନୀ ଆକ୍ରାନ୍ତ ଜଗବନ୍ଧୁ ରାଉତଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରିଲେ ଉକ୍ତ ପରିବାରର ମୁହଁରେ ହସ ଫୁଟି ପାରିବ ବୋଲି ଯୁବଶକ୍ତି ଅଧ୍ୟକ୍ଷ ତଥା ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକ ମତବ୍ୟକ୍ତ କରିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।